ଫ୍ରେଣ୍ଡସ୍, ଦେଖନ୍ତୁ, +2 ପାସ୍ ପାଇଁ ବିଗ୍ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଅନଲି +2 ପାସ୍ ହିଁ ରହିଛି। ସେପରି ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଦେଖିବା, ତେବେ 2500 ପୋଷ୍ଟର ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ସେପରି ଏଜ୍ ଲିମିଟ୍ କ'ଣ ରହିବ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ, ତା ସହିତ ସିଲାବସ୍ର କ'ଣ ସବୁ ଡିଟେଲ୍ସ ଇନଫର୍ମେସନ୍ ରହିଛି। ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ପୁରା ଡିଟେଲ୍ସ ଆନାଲିସିସ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଜବ୍ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ କ୍ଲିକ୍ କରିନେବେ। ଦେଖିବେ, ଏଇ ଜବ୍ର ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ ରହିଛି। ସେପରି ଦେଖନ୍ତୁ, ଶେଷରେ ଦେଖିବେ ତଳ ପଟେ ରହିଛି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି। ସେପରି ଡାଉନଲୋଡ଼୍ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ରହିଛି। ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପର 25 ନମ୍ବର ପେଜ୍କୁ ଦେଖିବେ, ଏହି ଜବ୍ର ପୁରା ଡିଟେଲ୍ସ ଇନଫର୍ମେସନ୍ ମେନସନ୍ ରହିଛି। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି ଜଏନ୍ ଇଣ୍ଡିଆନ୍ ନେଭି ତରଫରୁ ହିଁ ଭେକେନ୍ସି ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ସେପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜେଣ୍ଡର, ଯାହାକି ଦେଖନ୍ତୁ, ଅନଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିପାରିବେ। ଆଜିର ଭେକେନ୍ସି ପାଇଁ ଆମର ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ, ବଏଜ୍ ମାନେ ହିଁ ଏଲିଜିବୁଲ୍ ରହିବେ, female candidates are not eligible। ତେଣୁ କହି ରଖୁଛି, ଯଦି ଆପଣଙ୍କର କୌଣସି ଫ୍ୟାମିଲି ରିଲେଟିଭ୍ ଯଦି ଅଛନ୍ତି, +2 ପାସ୍ କରିଛନ୍ତି, ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆଜିର ଅପଡ଼େଟ୍ଟାକୁ ସେୟାର କରିକି ଜଣାଇ ଦିଅନ୍ତୁ। ଯେଉଁଥିରେ କି ଦେଖନ୍ତୁ, ଟୋଟାଲ୍ ଉପରେ 2500 ପୋଷ୍ଟର ଭେକେନ୍ସି ରହିଛି only +2 pass boys candidates ମାନଙ୍କ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍ କ'ଣ ସବୁ ଭେକେନ୍ସି ରହିଛି, ଯେମିତିକି SSA ପାଇଁ ଏବଂ SSR post ପାଇଁ ହିଁ ଭେକେନ୍ସି ସବୁ ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ସମସ୍ତଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ ରହୁଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 16 ଅକ୍ଟୋବର 2021ରୁ ଷ୍ଟାର୍ଟ ହେଉଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 25 ଅକ୍ଟୋବର 2021 ରହୁଛି। ଯେହେତୁ ସମୟସୀମା ବହୁତ କମ୍ ରହୁଛି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ଏହି ସମୟସୀମା ମଧ୍ୟରେ ହିଁ ଆପ୍ଲାଏ କରିନେବେ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ no fees for all candidates ରହୁଛି। ସମସ୍ତେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିପାରିବେ, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ ଆଣ୍ଡ ସାଲାରୀ କ'ଣ ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, SSA post ପାଇଁ ଟୋଟାଲ୍ ଉପରେ 500 ପୋଷ୍ଟର ଭେକେନ୍ସି ରହୁଛି। ସେପରି ସେକେଣ୍ଡରେ ଦେଖନ୍ତୁ, SSR post ପାଇଁ ଟୋଟାଲ୍ ଉପରେ 2000 ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ 2500 ପୋଷ୍ଟର ଭେକେନ୍ସି ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 21,700ରୁ ଷ୍ଟାର୍ଟ ହେଇକି 69,100 ମଧ୍ୟରେ ପର୍ ମନ୍ଥ ସାଲାରୀ ରହିବ। କିନ୍ତୁ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 14,600 ହିଁ ପର୍ ମନ୍ଥ ସାଲାରୀ ରହିବ, ଷ୍ଟାଇପେଣ୍ଡ ରହୁଛି। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମରେ ଯେଉଁ ଭେକେନ୍ସି ରହିଛି, SSA post ପାଇଁ ଯେଉଁ 500 ପୋଷ୍ଟ ଭେକେନ୍ସି ରହିଛି, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଜାଣି ନିଅନ୍ତୁ। ଯେମିତିକି ଦେଖନ୍ତୁ, candidate must have passed 10th plus 2 examination with 60% marks and math, physics and one of the following subject, ଯେମିତିକି chemistry, biology and computer science। ଦେଖନ୍ତୁ, ଯେଉଁ ପ୍ରାର୍ଥୀ 10th +2 କରିଥିବେ, ମାନେ +2 ହିଁ କରିଥିବେ, କେଉଁ ସବଜେକ୍ଟରେ ନା ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ରେ। ମନେ ରଖନ୍ତୁ, ଆପଣ +2 ସାଇନ୍ସ କରିଥିବେ, ଯେଉଁଥିରେ କି ଆପଣଙ୍କର 60% ମାର୍କ ଥିବ ଏବଂ ମନେ ରଖନ୍ତୁ, +2 ସାଇନ୍ସରେ ଆପଣ ମ୍ୟାଥ୍ ଏବଂ ଫିଜିକ୍ସ ସବଜେକ୍ଟ ପଢ଼ିଥିବେ। ସେହିପରି ଏ ଯେଉଁ ସବଜେକ୍ଟ ରହୁଛି, ଯେମିତିକି କେମିଷ୍ଟ୍ରି, ବାୟୋଲୋଜି ଏବଂ କମ୍ପ୍ୟୁଟର ସାଇନ୍ସ, ଏ ତିନୋଟି ସବଜେକ୍ଟ ମଧ୍ୟରେ ଗୋଟିଏ ସବଜେକ୍ଟ ରହିଥିବ। ମାନେ ଆପଣ ମ୍ୟାଥ୍, ଫିଜିକ୍ସ ଏବଂ ଏ ତିନିଟି ସବଜେକ୍ଟ ଯେଉଁ ରହୁଛି, ଏଥିମଧ୍ୟରୁ ଆପଣଙ୍କର ଗୋଟିଏ ସବଜେକ୍ଟ ରହିଥିବ ଏବଂ +2ରେ ଆପଣଙ୍କର ମିନିମମ୍ 60% ମାର୍କ ଥିବ, ତେବେ ହିଁ ଆପଣ SSA ପୋଷ୍ଟଟାକୁ ଆପ୍ଲାଏ କରିପାରିବେ।
ସେପରି ନେକ୍ସଟ ଦେଖନ୍ତୁ, ଯେଉଁ SSR ପୋଷ୍ଟଟି ପାଇଁ ଟୋଟାଲ୍ ଉପରେ 2000 ପୋଷ୍ଟ ଭେକେନ୍ସି ରହୁଛି, ତା'ର କ୍ୱାଲିଫିକେସନ୍ ଜାଣି ରଖନ୍ତୁ। Candidate must have pass 10th +2 examination with math, physics, ଏ ସହିତ ଆପଣ କେମିଷ୍ଟ୍ରି, ବାୟୋଲୋଜି ଏବଂ କମ୍ପ୍ୟୁଟର ସାଇନ୍ସ। ଦେଖନ୍ତୁ, ଏଥିପାଇଁ ମଧ୍ୟ ଆପଣ +2 ସାଇନ୍ସ ହିଁ କରିଥିବେ, ତା ସହିତ ଆପଣଙ୍କର ମ୍ୟାଥ୍ ଏବଂ ଫିଜିକ୍ସ ସବଜେକ୍ଟ ପଢ଼ିଥିବେ ଏବଂ ଯେଉଁ ତିନୋଟି ସବଜେକ୍ଟ ରହୁଛି, ଯେମିତିକି କେମିଷ୍ଟ୍ରି, ବାୟୋଲୋଜି ଏବଂ କମ୍ପ୍ୟୁଟର ସାଇନ୍ସ, ଏ ତିନୋଟି ସବଜେକ୍ଟ ମଧ୍ୟରୁ ମଧ୍ୟ ଗୋଟେ ସବଜେକ୍ଟ ପଢ଼ିଥିବେ। ମାନେ ଏଥିରେ ଆପଣଙ୍କୁ କୌଣସି ପରସେଣ୍ଟେଜ୍ ରିକ୍ୱାୟାର୍ଡ଼ ନାହିଁ। କିନ୍ତୁ ଆପଣଙ୍କର ଯେଉଁ SSC ପାଇଁ ମିନିମମ୍ ଆପଣଙ୍କର 60% ମାର୍କ ଥିବା ଦରକାର। କିନ୍ତୁ SSR ପାଇଁ ଆପଣଙ୍କର ଓନ୍ଲି +2 ସାଇନ୍ସ କରିଛନ୍ତି, ତେବେ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, +2 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଦେଖନ୍ତୁ, କହି ରଖୁଛି, ଠିକ୍ ଏହିପରି ଭାବରେ 10th pass candidates, mail କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହିଛି। ଟୋଟାଲ୍ ଉପରେ 300 ପୋଷ୍ଟ ଭେକେନ୍ସି ରହୁଛି, ଯାହାର କି ଲିଙ୍କ୍ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ରହୁଛି। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ନିଶ୍ଚିତ ଭାବରେ ଚେକ୍ କରିନେବେ, ଯାହାର କି ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ଏବଂ 29 ଅକ୍ଟୋବର 2021ରେ ଆପ୍ଲାଏ ଷ୍ଟାର୍ଟ ହେଉଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ଯେଉଁ ରହିଛି, ଟୋଟାଲ୍ ଉପରେ 2500 ପୋଷ୍ଟ, ଏହାର କେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ, ଆସନ୍ତୁ ଆମେ ଜାଣିନେବା। ଯେମିତିକି ପ୍ରଥମରେ ଦେଖନ୍ତୁ, ଡ୍ୟୁ ଟୁ କୋଭିଡ଼-19। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ, ଅଲ୍ ଇଣ୍ଡିଆରୁ ତ ପ୍ରାର୍ଥୀ ଆପ୍ଲାଏ କରିବେ ଯେଉଁ 2500 ପୋଷ୍ଟ ପାଇଁ, ସେଥିମଧ୍ୟରୁ ଆପଣଙ୍କର 10,000 ପ୍ରାର୍ଥୀ, ମନେ ରଖନ୍ତୁ, ଅଲ୍ ଇଣ୍ଡିଆରୁ ଆପ୍ଲାଏ କରିବେ, ସେଥିମଧ୍ୟରୁ 10,000 ପ୍ରାର୍ଥୀ ରିଟିନ୍ ଏକ୍ଜାମିନେସନ୍ ପାଇଁ ସିଲେକ୍ସନ୍ ହେବେ। ଫାର୍ଷ୍ଟ ଆପଣଙ୍କର ସର୍ଟ ଲିଷ୍ଟ ହେବ ରିଟିନ୍ ଏକ୍ଜାମିନେସନ୍ ପାଇଁ ଏବଂ 10,000 କ୍ୟାଣ୍ଡିଡେଟ୍ସ ରିଟିନ୍ ଏକ୍ଜାମିନେସନ୍ ପାଇଁ ସିଲେକ୍ସନ୍ ହେବେ। ତାହା ପୁଣି ଆପଣଙ୍କର 10th +2 mark ଅନୁସାରେ ସର୍ଟ ଲିଷ୍ଟେଡ଼ ହେବ। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଆପ୍ଲାଏ କରିଥିବେ, ଆପଣଙ୍କର 10th ଏବଂ +2 ମାର୍କକୁ ନେଇ ହିଁ ଏହାର ସିଲେକ୍ସନ୍ ରହିଛି, ସର୍ଟ ଲିଷ୍ଟେଡ଼ ହେବ। ଯେଉଁମାନେ ସିଲେକ୍ସନ୍ ହେବେ, 10,000 କ୍ୟାଣ୍ଡିଡେଟ୍ସ ରିଟିନ୍ ଏକ୍ଜାମିନେସନ୍ ପାଇଁ ଆସିପାରିବେ ଏବଂ ଯେତେବେଳେ ରିଟିନ୍ ଏକ୍ଜାମିନେସନ୍ର କଟ୍ ଅଫ୍ ଆସିବ, ଆପଣଙ୍କର ଷ୍ଟେଟ୍ ୱାଇଜ୍ ଅଲଗା ଅଲଗା କଟ୍ ଅଫ୍ ଆସିବ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିବା କି ଯେଉଁ ରିଟିନ୍ ଏକ୍ଜାମିନେସନ୍ ରହିଛି, ତା'ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, the question paper will be bilingual, ଯେମିତିକି ହିନ୍ଦୀ ଏବଂ ଇଂଲିଶରେ କ୍ୱେଶ୍ଚିନ୍ ପେପର୍ ଆସିବ ଏବଂ ମନେ ରଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ର ହିଁ କ୍ୱେଶ୍ଚିନ୍ ସବୁ ଆସିବ। ସେପରି ନେକ୍ସଟ ଦେଖନ୍ତୁ, the question paper will be four section, ଚାରୋଟି ସେକ୍ସନ୍ ରହିବ, ଯେମିତିକି ଇଂଲିଶ, ସାଇନ୍ସ, ମ୍ୟାଥ୍ ଏବଂ ଜେନେରାଲ ନଲେଜ। ଏଇ ଚାରୋଟି ସେକ୍ସନ୍ ହିଁ କ୍ୱେଶ୍ଚିନ୍ ସବୁ ଆସିବ। ସେପରି ନେକ୍ସଟ ଦେଖନ୍ତୁ, କହି ରଖୁଛି, ଏଇ ଯେଉଁ ଚାରିଟି ସେକ୍ସନ୍ ରହୁଛି, ଇଂଲିଶ, ସାଇନ୍ସ, ମ୍ୟାଥ୍ ଏବଂ ଜେନେରାଲ ନଲେଜ, ଏହାର କମ୍ପ୍ଲିଟ୍ ସିଲାବସ୍ ମଧ୍ୟ ରହିଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ନିଶ୍ଚିତ ଭାବରେ ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ, the standard of question paper will be 10th +2 level। ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ଟା ରହିବ, ତାହା ପୁଣି ଆପଣଙ୍କର 10th ଏବଂ +2 ଲେଭେଲ୍ ହିଁ କ୍ୱେଶ୍ଚିନ୍ ସବୁ ଆସିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ରିଟିନ୍ ଏକ୍ଜାମିନେସନ୍ଟା ରହିଛି, ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, ତେବେ ଗୋଟିଏ ଘଣ୍ଟା ହିଁ ସମୟସୀମା ରହିବ। ୟା ତ ଥିଲା ରିଟିନ୍ ଏକ୍ଜାମିନେସନ୍ର ପୁରା ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ଆପଣଙ୍କର PFT ମଧ୍ୟ ରହିଛି, ମାନେ ଫିଜିକାଲ୍ ଫିଟନେସ୍ ଟେଷ୍ଟ ମଧ୍ୟ ରହିଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ହାଇଟ୍ ଯଦି ଆମେ ଦେଖିବା, ତେବେ ମିନିମମ୍ ଆପଣଙ୍କର 157 ହାଇଟ୍ ରହିଥିବା ଦରକାର। ସେପରି ଦେଖନ୍ତୁ, ରନିଂ ମଧ୍ୟ ରହୁଛି, 1.6 କିଲୋମିଟର ରହୁଛି, 7 ମିନିଟ୍ ସମୟ ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ହେବ। ସେପରି ଦେଖନ୍ତୁ, ଉଠକ ବୈଠକ ମଧ୍ୟ ରହୁଛି, 20 ଟାଇମ୍ସ ଆପଣଙ୍କର ରହିଛି। ସେପରି ପୁସ୍ ମଧ୍ୟ ରହୁଛି, 10 ଟାଇମ୍ସ ଆପଣଙ୍କର ରହିଛି। ଏବେ ଆସନ୍ତୁ ଜାଣିନେବେ କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, candidate should be born between 1st February 2002 to 31 January 2005। ଦେଖନ୍ତୁ, ଯେଉଁମାନଙ୍କର ଏଜ୍ ଲିମିଟ୍ଟା, ମାନେ ଆପଣ ଯଦି ଏଜ୍ ଲିମିଟ୍ଟା ଏଇ ସମୟସୀମା ମଧ୍ୟରେ ରହୁଛି, ତେବେ ହିଁ ଆପ୍ଲାଏ କରିପାରିବେ। ଯେମିତିକି 1 ଫେବୃଆରୀ 2002ରୁ 31 ଜାନୁଆରୀ 2005 ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ହିଁ ଏ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, +2 pass unmarried male କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ 2500 ପୋଷ୍ଟ ଅପଡ଼େଟ୍ ରହିଛି। ଯେଉଁ ଚାରୋଟି ସେକ୍ସନ୍ ରହୁଛି, କହି ରଖୁଛି, ଏହାର କମ୍ପ୍ଲିଟ୍ ସିଲାବସ୍ ମଧ୍ୟ ରହିଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଭିଜିଟ୍ କରିନେବେ ଏବଂ ଯେଉଁମାନେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି, ଆପ୍ଲାଏ କରିନେବେ, ଯାହାର କି ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ରହୁଛି। ସେହିପରି ନେଭି ତରଫରୁ ହିଁ 10th pass କ୍ୟାଣ୍ଡିଡେଟ୍ସମାନଙ୍କୁ ମଧ୍ୟ ଭେକେନ୍ସି ରହୁଛି, 300 ପୋଷ୍ଟ ଭେକେନ୍ସି ରହିଛି। ଯଦି ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ତେବେ ନିଶ୍ଚିତ ଭାବରେ ତାକୁ ମଧ୍ୟ ଆପ୍ଲାଏ କରିନେବେ, ଯାହାକି ଆସନ୍ତା 29 ଅକ୍ଟୋବର 2021ରେ ଆପ୍ଲାଏ ଷ୍ଟାର୍ଟ ହେଉଛି 10th pass କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଏଇ ଜବ୍ ରିଲେଟେଡ୍ ଅଧିକ ଜାଣିବାକୁ ହେଲେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। କହି ରଖୁଛି, ଏହାର PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼ କରନ୍ତୁ। 25 ନମ୍ବର ପେଜ୍ରେ ଡିଟେଲ୍ସ ଇନଫର୍ମେସନ୍ ରହିଛି। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।